ମହିଳା ଦୁଷ୍କର୍ମ ମାମଲାର ତୁରନ୍ତ ଶୁଣାଣି ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଯୁଦ୍ଧକାଳୀନ ଭିତ୍ତିରେ ରାଜ୍ୟରେ ଖୋଲିବ 45ଟି ଫାଷ୍ଟଟ୍ରାକ୍ କୋର୍ଟ। କେବଳ ମହିଳା ଦୁଷ୍କର୍ମ ଏବଂ ଅତ୍ୟାଚାର ପାଇଁ 21ଟି କୋର୍ଟ କାର୍ଯ୍ୟ କରିବ। ଅନ୍ୟ 24ଟି କୋର୍ଟ ପକ୍ସୋ ଆଇନରେ ନାବାଳିକାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବେ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ ହାଇକୋର୍ଟରେ ବର୍ତ୍ତମାନ ଖାଲି ପଡ଼ିଥିବା 14 ବିଚାରପତି ପଦ ତୁରନ୍ତ ପୂରଣ କରିବା ପାଇଁ ସେ ଦାବି କରିଛନ୍ତି। କହିଛନ୍ତି, ହାଇକୋର୍ଟରେ ବିଚାରପତି ପଦ ପୂରଣ ହେଲେ ଲୋକଙ୍କୁ ତ୍ୱରିତ ନ୍ୟାୟ ମିଳିବ।
ଦେଖନ୍ତୁ, ଯେତେ ବି ମହିଳାଙ୍କ ରିଲେଟେଡ୍ କେସ୍ ହେଉଛି ବା ଯାହା ବି କେସ୍ ଅଛି, ଲୋକମାନଙ୍କୁ ତୁରନ୍ତ ନ୍ୟାୟ ଯୋଗାଇ ଦେବା ଉଚିତ। ଏବଂ ତ୍ୱରିତ ନ୍ୟାୟ ପ୍ରକ୍ରିୟାରେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୋଲିବା ପାଇଁ ଯାଉଛୁ। ଯେଉଁ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟରୁ 21 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଯେଉଁଟା ମହିଳାମାନଙ୍କ କ୍ଷେତ୍ରରେ ରେପ୍ କେସ୍ ବା ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ହେଉଛି, ତାକୁ ବିଚାର କରିବା ପାଇଁ ଏବଂ ଆଉ 24 ଗୋଟି ପୋକ୍ସୋ କୋର୍ଟ ଯେଉଁଥିରେ କି ଚାଇଲ୍ଡ ସେକ୍ସ ଅଫେନ୍ସେସ୍ ହେଉଛି, ତାକୁ ବିଚାର କରିବା ପାଇଁ। ଏବଂ ପୋକ୍ସୋ କୋର୍ଟ 24 ଗୋଟି ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲାଣି, ତାକୁ ଫଙ୍କସନ୍ କରାଯିବ। ଖୁବ୍ ଶୀଘ୍ର ଫଙ୍କସନ୍ କରାଯିବା ପାଇଁ ପଦକ୍ଷେପ ନିଆଯାଉଛି। ଏବଂ 21 ଗୋଟି ଆମେ ଏକ୍ସକ୍ଲୁସିଭଲି ସେକ୍ସୁଆଲ୍ ଆବ୍ୟୁଜମେଣ୍ଟ ମହିଳାମାନଙ୍କ ପ୍ରତି ଯେଉଁ ହେଉଛି ବା ରେପ୍ କେସ୍ ହେଉଛି, ତାକୁ ବିଚାର କରିବା ପାଇଁ ଇଏ ହେଉଛି ଫାଷ୍ଟ ଟ୍ରାକ୍ କୋର୍ଟ। ତେଣୁକରି ଆମେ ରାଜ୍ୟରେ 45 ଗୋଟି ଫାଷ୍ଟ ଟ୍ରାକ୍ କୋର୍ଟ ଖୁବ୍ ଶୀଘ୍ର ଖୋଲିବା ପାଇଁ ଯାଉଛୁ।